ଜୟ ଜଗନ୍ନାଥ। ତ ଆପଣମାନେ ଏ ଭିଡ଼ିଓର ମୋଟିଭ୍ ଅଲରେଡ଼ି ଥମ୍ବନେଲ୍ରୁ ଜାଣିସାରିଥିବେ। ରିସେଣ୍ଟଲି ଓଡ଼ିଶାରେ OSSSC ଦ୍ୱାରା କଣ୍ଡକ୍ଟ ହେଇଥିବା LTRର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଯାଇଛି। ଓଭରଅଲ୍ ପିଲାଙ୍କ ପାଖରେ ତ ଆନ୍ସର୍ କି ବି ଆଭେଲେବୁଲ୍ ହେଇଗଲାଣି। ତ ଆନ୍ସର୍ କିକୁ ଦେଖି ସେମାନେ ବି କିଛି ନା କିଛି ତାଙ୍କର ମାର୍କ ବି ଜାଣିପାରିଥିବେ କି ସେମାନେ କ'ଣ ସ୍କୋର କରିଛନ୍ତି ପ୍ରିଲିମିନାରୀରେ। ଆଉ ଯେମିତିକି ଆମେ ଜାଣିଛନ୍ତି କି ପ୍ରିଲିମିନାରୀର ମାନେ ପୋଷ୍ଟର 5 ଟାଇମ୍ସ ମାନେ ପିଲାଙ୍କୁ ସିଲେକ୍ସନ୍ କରାଯିବ ମେନ୍ସ ପାଇଁ। ଆଉ ମେନ୍ସର ବି ସିଲାବସ୍ ବହୁତ ଭାଷ୍ଟ ଅଛି ଆଉ ଡିଫରେଣ୍ଟ କ୍ୟାଟେଗୋରିଜକୁ ନେଇକି ଡିଫରେଣ୍ଟ ସିଲାବସ୍ ବି ପ୍ରେଜେଣ୍ଟ ଅଛି। ତ ମୋ ଚ୍ୟାନେଲରେ ଆମେ ଏଠି CBZର ସିଲାବସ୍କୁ ନେଇକି ଆଜି କଥାବାର୍ତ୍ତା କରିବା ଆଉ କ'ଣ ପଢ଼ିବା, କ'ଣ ପଢ଼ିବାନି, କାହିଁକି ଆମ ପାଖରେ ବହୁତ କମ୍ ସମୟ ରହିଲା। ସେ ସମୟ ଭିତରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଆଉ ଯଦି ଆମେ ଦେଖିବା ତ ପ୍ରିଲିମ୍ସର ଯେହେତୁ ଯେଉଁଟା କୋଶ୍ଚିନ୍ ପ୍ୟାଟର୍ନ ଥିଲା, ସିଏ ଇଜି ଟୁ ମଡରେଟ୍ ଫର୍ମରେ ଥିଲା, ତ ମୋଷ୍ଟ ଅଫ୍ the ପିଲାଙ୍କର I think ବହୁତ ଭଲ ଏକ୍ଜାମିନେସନ୍ ଯାଇଥିବ ଆଉ ସେମାନେ ବହୁତ ଭଲ ସ୍କୋର କରିଥିବେ ଆଉ ମଷ୍ଟ ସେମାନେ କି ଏଲିଜିବଲ୍ ଥିବେ ତୁମର ମେନ୍ସ ଏକ୍ଜାମିନେସନ୍ ପାଇଁ। ତ ଯେମିତିକି ତୁମର as per notification 5 times ପିଲା ତ ସିଲେକ୍ଟେଡ୍ ହେବେ ହିଁ ମେନ୍ସ ଏକ୍ଜାମିନେସନ୍ ପାଇଁ। ତ କମ୍ପିଟିସନ୍ ତ ଟଫ୍ ରହିବ, ସେଇ ହିସାବରେ ବି ପ୍ରିପାରେସନ୍ ବି ଆମର ସେଇଭଳି ଭାବରେ ଟଫ୍ ହେବାର ଅଛି। ତ ଯଦି ମୁଁ କହିବି ତ ଆମେ ଆମର ନେକ୍ସଟ ମାନେ ଏଇ ଯେଉଁ ମୋ ଚ୍ୟାନେଲରେ ମୁଁ ତମର ଯେଉଁ ବଟନୀ ଆଉ ଜୁଲୋଜି ପୋର୍ସନ୍ ଯେଉଁଟା CBZର ଯେଉଁ ବଟାନୀ ଆଉ ଜୁଲୋଜି ପୋର୍ସନ୍ ଯେଉଁଟା ରହିଲା, ସେଇ ପୋର୍ସନଟାକୁ ଆମେ ଏଠି କଭର ଅପ୍ କରିବା। ମୁଁ ଟ୍ରାଏ କରିବି କି ମୋ ଚ୍ୟାନେଲରେ ଯାହା ବି ବଟନୀ ଆଉ ଜୁଲୋଜି ରିଲେଟେଡ୍ ଯାହା ବି ଟପିକ୍ସ ଅଛି, ଯାହା ବି ସିଲାବସ୍ ଅଛି, ସେ ସିଲାବସ୍ର ଭିଡ଼ିଓ ମୁଁ ଚ୍ୟାନେଲରେ ରଖିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଚ୍ୟାନେଲରେ, ଆଉ ଯାହାକୁ ଆପଣ ବି ରିଫର୍ କରିପାରିବେ। ଆଉ I think ଆଗାମୀ ଯେଉଁ ମେନ୍ସ ଏକ୍ଜାମିନେସନ୍ ହେବ, ସେ ଏକ୍ଜାମିନେସନ୍ ଆପଣମାନେ ଏଥିରୁ ବହୁତ ବେନିଫିଟେଡ଼ ବି ହେବେ, ହେଲା। ଆଉ ଅବଭିୟସଲି ମୁଁ କନସେପ୍ଟ ବି ରଖିବି, ତା ସହିତ କିଛି MCQ ବି ରଖିବି, ହେଲା। ତ ଆଗକୁ ଯିବା ଆଗରୁ କ'ଣ ପଢ଼ିବା, କ'ଣ ନାହିଁ, କେତେ ଆମାଉଣ୍ଟର ଆମେ ପ୍ରିପେୟାର ହେଇକି ଯିବା, କାହିଁକି ସେ ସବୁ ଇନ୍ ଡିଟେଲ୍ସ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଓନ୍ଲି ଆମେ ସିଲାବସ୍ ରିଲେଟେଡ଼ ହିଁ କଥାବାର୍ତ୍ତା ହେବା। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କନସେପ୍ଟ ପ୍ଲସ୍ MCQ ବି ମୁଁ ନେଇକି ଆସିବି। ତ ଯେମିତିକି ଆପଣଙ୍କୁ ଦେଖାଉଥିବ OSSC LTR ପାଖାପାଖି ଯେଉଁ CBZ mean chemistry, botany, zoology, ହେଲା, ଯେଉଁ ମେନ୍ସର ଯେଉଁ ମାର୍କ ରହିବ, ସେଟା ପାଖାପାଖି ଆପଣଙ୍କର ରହିବ 150 ମାର୍କସ୍। କେତେ ରହିବ? 150 ମାର୍କସ୍। ଆଉ ଲେଭେଲ୍ ଆପଣଙ୍କର ରହିବ ଗ୍ରାଜୁଏସନ୍ ଲେଭେଲ୍। କେତେ ଲେଭେଲ୍ ରହିବ? ଗ୍ରାଜୁଏସନ୍ ଲେଭେଲ୍, ହେଲା। ଆଉ ସବଜେକ୍ଟ ଭିତରେ ଆପଣଙ୍କର ରହିବ କେମିଷ୍ଟ୍ରି, ଯେଉଁଟାକି 40 ମାର୍କସ୍, ବଟନୀ ଆପଣଙ୍କର 45 ମାର୍କସ୍, ଆଉ ଜୁଲୋଜି ଆପଣଙ୍କର 45 ମାର୍କସ୍, ଆଉ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଆପଣଙ୍କର 20 ମାର୍କସ୍। ଯଦି ଓଭରଅଲ୍ ଧରିବା, ଏଇଟା ଆପଣଙ୍କର ହେଇଯାଉଛି 150 ମାର୍କସର ଏକ୍ଜାମିନେସନ୍ ରହିବ। ଠିକ୍ ଅଛି। ତ ଦେଖିବାକୁ ଗଲେ ଭାଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ମାର୍କ, ଯେଉଁଟାକି ହେଉଛି ଗୋଟେ ବଟନୀ ଆଉ ଗୋଟେ ହେଉଛି ଜୁଲୋଜିର 45, 45, 90 ମାର୍କସ୍। ଆଚ୍ଛା, ମେନ୍ କଥା ହେଉଛି ବାୟୋଲୋଜିକାଲ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ବିଲଙ୍ଗ କରୁଥିବା, TGT science ପାଇଁ ଯେଉଁମାନେ ସବୁ ଆପ୍ଲାଏ କରିଥିବେ ବାୟୋଲୋଜିକାଲ ବ୍ୟାକଗ୍ରାଉଣ୍ଡରୁ, ବଟନୀ ଜୁଲୋଜି ପ୍ରାୟ ଏଭରେଜ ସବୁ ପିଲାଙ୍କର ଭଲ ହେବ। ଆଉ ରହିଲା କେମିଷ୍ଟ୍ରି କଥା, ଏଇ ଭିତରୁ କେମିଷ୍ଟ୍ରି ଯେଉଁ ପିଲାମାନେ କେମିଷ୍ଟ୍ରିକୁ ଟିକେ ଇମ୍ପୋର୍ଟାନ୍ସ ଦେଇକି ଆଉ ଟିକେ ଭଲ ସ୍କୋର କରିପାରିବେ, ତ ସେମାନଙ୍କର ସିଲେକ୍ସନର ପସିବିଲିଟି ଆଉ ଟିକେ ବଢ଼ିଯାଉଛି। ଠିକ୍ ଅଛି। କାହିଁକିନା ବଟନୀ, ଜୁଲୋଜି ବାୟୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ପିଲା ଓଭରଅଲ୍ ଭଲ କରିବେ। ତ ଆପଣମାନଙ୍କୁ ମୋର ସଜେସନ୍ ରହିବ କି କେମିଷ୍ଟ୍ରି ଉପରେ ବି ଧ୍ୟାନ ଦିଅନ୍ତୁ। ଆଉ କେମିଷ୍ଟ୍ରି ଯେତେ ମାତ୍ରାରେ ଆପଣମାନେ କୋଶ୍ଚିନ୍ସକୁ ସଲ୍ଭ କରିବେ ଏକ୍ଜାମରେ, ତ ସେଇ ହିସାବରେ ଆପଣଙ୍କର ସିଲେକ୍ସନର ପସିବିଲିଟିସ୍ ବଢ଼ିବ। ଆଉ କେମିଷ୍ଟ୍ରି ରିଲେଟେଡ଼ ବହୁତ ଗୁଡ଼ାଏ ଭିଡ଼ିଓସ୍, ଲେକ୍ଚର୍ସ ଆପଣଙ୍କର ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣଙ୍କୁ ମିଳିଯିବ। ଆଉ କନସେପ୍ଟ ୱାଇଜ୍ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଆପଣମାନେ ବାସ୍ ମେହନତ କରିବାର ହିଁ ବାକି ଅଛି। ଆଉ ରହିଲା ବଟନୀ ଜୁଲୋଜି ଯାହା ବି ରହିଲା, ସେସବୁ ଜିନିଷ ମୁଁ ତ ଅଲରେଡ଼ି ଡିସ୍କସନ୍ କରିବି ହିଁ, କ'ଣ ଅଛି କ'ଣ ନାହିଁ, ତା ରିଲେଟେଡ଼ ଭିଡ଼ିଓସ୍ ବି ଆପଣଙ୍କ ପାଇଁ ମୁଁ ନେଇକି ଆସିବି ମୋର ବାୟୋ ହବ୍ ଚ୍ୟାନେଲରେ। ଓକେ, ତ ଏଠି ଯେଉଁ ଲେଭେଲ୍ କଥା କୁହାହେଇଛି ଗ୍ରାଜୁଏସନ୍ ଲେଭେଲ୍, କିନ୍ତୁ ଲାଷ୍ଟ ଯଦି ଆମେ ଦେଖିବା RSTର ଯେଉଁ ମେନ୍ସ ହେଇଥିଲା, ସିଏ ବି ଆପଣଙ୍କର ମେନ୍ସର ଯେଉଁ କୋଶ୍ଚିନ୍ର ଯେଉଁ ଲେଭେଲ୍ ଥିଲା, ସେଇଟା ଇଜି ଟୁ ମୋଡରେଟ୍ ଫର୍ମରେ ଥିଲା। ମାନେ ଆମେ କହିପାରିବାନି କମ୍ପ୍ଲିଟଲି ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ କରିବ ନାହିଁ। ଏଇଟା ଆପଣଙ୍କର +2 ଲେଭେଲ୍ ରହିବ। ସମ୍ କୋଶ୍ଚିନ୍ ଟିକେ ଡିଫିକଲ୍ଟ ରହିବ, ଆମେ ଗ୍ରାଜୁଏସନ୍ ବେସ୍ କହିପାରିବା, ବଟ୍ ଏମିତି କହିପାରିବାନି ଯେ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ। ଲାଷ୍ଟ ଟାଇମ୍ ଯେଉଁଟାକି ମେନ୍ସ ବା RST, ଯେଉଁଟା RST ଯେଉଁ ମେନ୍ସ ଥିଲା, ତାକୁ ତ ମୁଁ ଷ୍ଟଡି କରିଥିଲି। ତ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, ଏଇଟା ଇଜି ଟୁ ମୋଡରେଟ୍ ଫର୍ମରେ ଥିଲା, ହେଲା। ତ ଆମେ ଗ୍ରାଜୁଏସନ୍ ଲେଭେଲ୍ ଆମେ କହିପାରିବାନି। ଅବଭିୟସଲି ଆପଣଙ୍କୁ +2 ଲେଭେଲର ହିଁ କିଛି କୋଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି, ତ ଜାଣିଗଲେ ତମର LTR ଯେଉଁ ମେନ୍ CBZ ଆମେ ଏଠି ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିବା। ତା ସହିତ ମାର୍କ ଆପଣଙ୍କର ରହୁଛି 150 ମାର୍କସ୍ ଏକ୍ଜାମ୍ ହେବ। ଲେଭେଲ୍ ଆମେ ଦେଖିଦେଲେ ହେଲା। ଲେଭେଲ୍ ବିଷୟ ମୁଁ କହିଲି, ଡରିବାର କିଛି ନାହିଁ ନା। ଗ୍ରାଜୁଏସନ୍ ଲେଭେଲ୍ ବହୁତ ଟଫ୍ କୋଶ୍ଚିନ୍ ଆସିବ, ଆମେ କରିପାରିବାନି, ସେମିତି କିଛି ନାହିଁ। ଇଜି ଟୁ ମଡରେଟ୍ ଫର୍ମରେ କୋଶ୍ଚିନ୍ ରହିବ। କିଛି କୋଶ୍ଚିନ୍ ଆପଣଙ୍କର ଜୋନ୍ରେ ହିଁ ରହିବ, ଯେଉଁଟାକୁ ଆମେ ଇଜିଲି କ୍ଲିକ୍ କରିବା। ତା ସହିତ ଆସ ସବଜେକ୍ଟ ବି ଆମେ ଡିସ୍କସନ୍ କଲେ। ଠିକ୍ ଅଛି, ତ ଏବେ ଯିବା ଆମର ସିଲାବସ୍ ଆଡ଼କୁ। ବଟନୀ ଆଉ ଜୁଲୋଜିର କ'ଣ କ'ଣ ସିଲାବସ୍ ଅଛି ଆଉ ସେ ସିଲାବସ୍ରୁ ଆମକୁ କେଉଁ କେଉଁ ପୋର୍ସନକୁ ଅଧିକା ଇମ୍ପୋର୍ଟାନ୍ସ ଦେବା, ଯିଏକି ଆପଣଙ୍କର ମାନେ ଗୋଟେ ସ୍କୋରିଂ ବା ମାର୍କ ଫେଚିଂ, ମାନେ ଯେଉଁଟାକି ସ୍କୋର ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯାହା ଥ୍ରୁରେ ଆମେ କ'ଣ କରିପାରିବା, ଏକ୍ଜାମର ଆହୁରି ପାଖକୁ ଯାଇପାରିବା, ତ କ୍ରାକ୍ କରିପାରିବା। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯଦି ଆମେ ଯିବା, ତ ଏଠି ଦେଖିପାରୁଥିବ ବଟନୀ ଆପଣଙ୍କର 45 ମାର୍କସ୍ ଗୁଡ଼ା ରହିଲା ହେଲା। ଆପଣଙ୍କର ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, କ'ଣ ପ୍ଲାଣ୍ଟ ଡାଇଭର୍ସିଟି କନଜରଭେସନରୁ କୋଶ୍ଚିନ୍ ଆସିବ, ଟିସୁ ସିଷ୍ଟମରୁ କୋଶ୍ଚିନ୍ ରହିବ, ତୁମର ଫଟୋସିନ୍ଥେସିସ୍ରୁ ରହିବ। ନେକ୍ସଟ ଯଦି ଆମେ ଯିବା, ତୁମର ଗ୍ରୋଥ୍ ଇନ୍ ପ୍ଲାଣ୍ଟସ୍, ତାପରୁ କୋଶ୍ଚିନ୍ ରହିବ, ରିପ୍ରଡକ୍ସନରୁ କୋଶ୍ଚିନ୍ ରହିବ, ପ୍ଲାଣ୍ଟ ରିପ୍ରଡକ୍ସନ୍ ଆଣ୍ଡ ମେଣ୍ଡେଲିଆନ୍ ଥିଓରିରୁ ବି ଆପଣଙ୍କୁ କୋଶ୍ଚିନ୍ ରହିବ, ଆଉ plant disease and control measures B question ରହିବ। ଏ ଭିତରୁ ଦେଖିବାକୁ ଗଲେ, ଯେହେତୁ ସିଲାବସ୍ ଭିତରେ ରଖିଛି ଆଉ 45 ମାର୍କ ବିୟର କରୁଛି, ତ ଅବଭିୟସଲି ସେ ସବୁ ପୋର୍ସନରୁ କୋଶ୍ଚିନ୍ ଉଠେଇବ। ଏମିତି ନାହିଁ ଯେ ଗୋଟେ ପୋର୍ସନକୁ ଆମେ ଛାଡ଼ି ଦେଇକି ସ୍କିପ୍ କରିଦେଇକି ପଳେଇବା, କିଛି ସ୍ପେସିଫିକ୍ ମେଜର ଟପିକକୁ ଆଜି ଆମେ ପଢ଼ି ଦେଇକି ପଳେଇବା, ହେଇଯିବ ନାହିଁ। କାହିଁକି ଓଭରଅଲ୍ ଯଦି ଆମେ ଦେଖିବା, RSର ଯଦି କଟଅଫ୍କୁ ଆମେ ମେନ୍ସ କଟଅଫ୍କୁ ଧରିବା, ତ ଆମକୁ ଓଭରଅଲ୍ ବାୟୋଲୋଜିରେ 100+ ଜେନେରାଲ ପିଲାଙ୍କର ଯଦି ଆମେ ସ୍କୋର କରିବା ଏଥର LTRରେ, ଦେନ୍ ଆମେ ଗୋଟେ ସେଫ୍ ଜୋନ୍ ଆଚିଭ୍ କରିପାରିବା। ଠିକ୍ ଅଛି, ମାନେ ଆମେ ବିନ୍ଦାସ ରାତିରେ ଗୋଟେ ତକିଆ ମୁଣ୍ଡ ତଳେ ଦେଇକିନା ନିଦରେ ଶୋଇପାରିବା। କିନ୍ତୁ ଯଦି ଆମକୁ ବିଲୋ 100 ଆସୁଛନ୍ତି, ମେ ବି କିଛି ଆମ ପାଇଁ ମାନେ କମ୍ପ୍ଲିକେସନ୍ ରହିପାରେ। ତ ଆମେ ଟାର୍ଗେଟ୍ କରିବା କି 100+ ଆଣିବା ପାଇଁ। ତ ସେ ବେସିସ୍ରେ ଆମେ ବଟନୀ ଜୁଲୋଜିର ଯେତେ କୋଶ୍ଚିନ୍, ବାୟୋଲୋଜିକାଲ ବ୍ୟାକଗ୍ରାଉଣ୍ଡର ଯେଉଁ ପିଲାମାନେ ଅଛନ୍ତି, ବଟନୀ ଜୁଲୋଜି ମାନେ 45, 45, 90 ମାର୍କରୁ ଯେତେ କୋଶ୍ଚିନ୍ ଆପଣ ଟାର୍ଗେଟ୍ କରିପାରିବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ସେତେ ଆଗକୁ ବଢ଼ି ବଢ଼ି ଯିବ। ଠିକ୍ ଅଛି, ତ ଯେମିତିକି ଏଠି ଯେଉଁ ସାତଟା ଚାପ୍ଟର୍ସ ବା ସାତଟା ମେଜର ମେଜର ପୋର୍ସନରୁ ଆପଣ ସିଲାବସ୍ ପ୍ରୋଭାଇଡ଼ କରାହେଇଛି, ତ ସବୁକୁ ତ ଆମକୁ ପଢ଼ିବାକୁ ପଡ଼ିବ। କିନ୍ତୁ କେତେଟା ଏମିତି ଯେଉଁଟାକି ମେଜର ରହୁଛି, ଯେଉଁଥିରୁ ଅଧିକା ମାତ୍ରା କୋଶ୍ଚିନ୍ ଆସିବାର ପସିବିଲିଟି ଅଛି, ଯଦି ଆମେ ଦେଖିବା, ତ ସେମିତିରେ ଆପଣଙ୍କର କୋଶ୍ଚିନ୍ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନରୁ ବି ଆପଣଙ୍କ କୋଶ୍ଚିନ୍ ଫର୍ମେସନ୍ ଯେଉଁ, କାରଣ ଏଠି ଭାଷ୍ଟ ଆପଣଙ୍କର ଏକ୍ଜାମ୍ପଲ୍ ବେସ୍ଡ ଆପଣଙ୍କୁ କୋଶ୍ଚିନ୍ ଯାକ ମିଳିଯିବ, ଯେମିତି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପମ୍ସ, ଏଞ୍ଜିଓସ୍ପମ୍ସ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଏଠି ତ endangered plant species and their conservation। ମାନେ ଏଠି ଆପଣଙ୍କର ରେଡ୍ ଡାଟା ବୁକ୍ ହେଇଗଲା କି ଆପଣଙ୍କର IUCN, ଏଇ ଉପରେ ବି କୋଶ୍ଚିନ୍ ଜେନେରେଟ୍ ହେବାର ଚାନ୍ସେସଟା ଅଛି। ଆଉ ଟିସ୍ୟୁ ସିଷ୍ଟମ ଭିତରେ ମେରିଷ୍ଟେମାଟିକ୍ ପରମାନେଣ୍ଟ ଟିସ୍ୟୁ ବି ରହିଲା ହେଲା। ଆଉ ତାପରେ ଆପଣଙ୍କର ଭାସ୍କୁଲାର ଟିସ୍ୟୁ, ତାପରେ ଡାଇକଟ୍, ମନୋକଟ୍, ଏସବୁ ଉପରେ ବି କୋଶ୍ଚିନ୍ସ ଆପଣଙ୍କୁ ମିଳିଯିବ। ଆଉ ଫଟୋସିନ୍ଥେସିସ୍, ହଁ, ଟିକେ ପିଲାଙ୍କୁ ମୁଁ ଜାଣିବାରେ ଯେତିକି ମୋର ମାନେ ଏକ୍ସପିରିଏନ୍ସ ଅଛି ପିଲାଙ୍କୁ ପଢ଼େଇବା ଇଏ କରିବା, ଫଟୋସିନ୍ଥେସିସ୍ ପୋର୍ସନରେ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି ହେଲା। ତ ଯେମିତିକି ତମର କାର୍ବନ ଡାଇଅକ୍ସାଇଡ୍ ଫିକ୍ସେସନ୍ ହେଇଗଲା, C3, C4, CM, ଏସବୁ ଯେଉଁ ସାଇକେଲ୍ସ ରହିଗଲା, ତ ଏଥିରେ ବି ପିଲାଙ୍କର ଟିକେ କମ୍ପ୍ଲିକେସନ୍ ରହିବ। ବଟ୍ ମୁଁ ଟ୍ରାଏ କରିବି କି ମୋ ଚ୍ୟାନେଲରେ ଆକୁ ସିମ୍ପ୍ଲିଫାଇ ଫର୍ମରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଆଉ ଆ ଉପରୁ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆମେ ସଲ୍ଭ କରିବା, ଯାହାଫଳରେ କି ଆପଣମାନଙ୍କର ଏଇ କମ୍ପ୍ଲିକେସନ୍ ବି ଦୂର ହେବ। ଆଉ ଏଥିରୁ ବି ମେଜର ମାନେ 3 ଟୁ 4 କୋଶ୍ଚିନ୍ ଆମେ ଆଶା କରିପାରିବା ଏକ୍ଜାମିନେସନରେ। ଓକେ, ତାପରେ ନେକ୍ସଟ ଯିବା ଗ୍ରୋଥ୍ ଇନ୍ ପ୍ଲାଣ୍ଟ। ଯଦି ଆମେ କହିବା ପ୍ଲାଣ୍ଟ ଗ୍ରୋଥ୍ ମାନେ ଅବଭିୟସଲି ମାନେ ତାର ଯେଉଁ ହର୍ମୋନାଲ ସିଷ୍ଟମକୁ ଆମେ ଦେଖିବା, ଯେମିତି auxin, gibberellin, cytokinin, ethylene, abscisic acid ହେଲା, ଏସବୁର କ'ଣ କ'ଣ ରୋଲ୍ସ ରହୁଛି ଆଉ କ'ଣ କ'ଣ ରେଗୁଲେସନ୍ ରହୁଛି ପ୍ଲାଣ୍ଟର ମାନେ ବଡିରେ, ତ ସେସବୁ ଉପରେ ବି ଆମେ ଡିସ୍କସନ୍ କରିବା ହେଲା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ଆ ଦେହରେ ବି 3 ଟୁ 4 କୋଶ୍ଚିନ୍ସର ପସିବିଲିଟି ଅଛି, ନହେଲେ 2 ଟୁ 3 କୋଶ୍ଚିନ୍ସ ଆମେ ପାଇପାରିବା। ଆଉ ମେଜର ଜିନିଷ ହେଉଛି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍। ଏଠୁ ତ ମଷ୍ଟ କୋଶ୍ଚିନ୍ ଆମେ ଆଶା କରିପାରିବା, କାହିଁକିନା ଏସବୁ ଯାକ ହେଉଛି ଭାଷ୍ଟ ଚାପ୍ଟର। ଗୋଟେ ରିପ୍ରଡକ୍ସନ୍, ଗୋଟେ ମେଣ୍ଡେଲିଆନ୍ ଇନହେରିଟାନ୍ସ, ଆଉ ଗୋଟେ ହେଉଛି ପ୍ଲାଣ୍ଟ ଡିଜିଜ୍ ହେଲା। ସବୁବେଳେ ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ବି ପ୍ଲାଣ୍ଟ ଡିଜିଜ୍ କଣ୍ଟ୍ରୋଲ ମେଜର୍ସରୁ ଆପଣଙ୍କୁ ପାଖାପାଖି 3 ଟୁ 4 କୋଶ୍ଚିନ୍ସ ଦେଖିବାକୁ ମିଳିଥିଲା। ତ ସେ ବେସିସ୍ରେ ଏଥର ବି ଆମେ ଟାର୍ଗେଟ ନେଇପାରିବା କି ଏଥିରେ ବି କୋଶ୍ଚିନ୍ସ ଫର୍ମେସନ୍ ହେବ। ଠିକ୍ ଅଛି, ମେଣ୍ଡେଲିଆନ୍ ପ୍ରିନ୍ସିପଲ୍ ହେଇଗଲା ବା ରିପ୍ରଡକ୍ସନ୍ ପ୍ଲାଣ୍ଟ ହେଇଗଲା, ଭେଜିଟେଟିଭ୍ ରିପ୍ରଡକ୍ସନ୍, ତାକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଥିବ ଆମ ରିପ୍ରଡକ୍ସନକୁ, asexual reproduction, sexual reproduction, vegetative reproduction। ହଁ, ଭେଜିଟେଟିଭ୍ ରିପ୍ରଡକ୍ସନ୍ ବି ଅଲସୋ କାଇଣ୍ଡ ଅଫ୍ ତମର ଏସେକ୍ସୁଆଲ ରିପ୍ରଡକ୍ସନ୍, ବଟ୍ ଆକୁ ଗୋଟେ ସେପାରେଟ୍ ପୋର୍ସନରେ ସେ କଭର ଅପ୍ କରିଛି ହେଲା। ପାର୍ଥେନୋଜେନେସିସ୍ ହେଇଗଲା। ତାପରେ ଆସିବା Mendelian theory। Mendelian theory, dihybrid cross, monohybrid cross, ଡେଭିଏସନ୍ସ, ମେଣ୍ଡେଲିଆନ୍ ପ୍ରିନ୍ସିପଲ୍ସ, ଏ ସବୁ ଯାକ ବି ଆମେ କ'ଣ କରିବା? ଡିସ୍କସନ୍ କରିବା। ଆଉ ଏଥିରୁ ମଷ୍ଟ କୋଶ୍ଚିନ୍ ଆପଣଙ୍କୁ ଫର୍ମେସନ୍, ମାନେ ଏ ଜିନିଷକୁ ଆମେ କେବେ ବି ସ୍କିପ୍ କରିପାରିବା ନାହିଁ। ଠିକ୍ ଅଛି। ତାପରେ ଆସନ୍ତୁ plant disease and control measures। ତ ଅବଭିୟସଲି ଆମେ ଦେଖିବା ଏଠି ପଟାଟୋରେ ହେଇଗଲା, ତାପରେ ତମର ଏଠି ରଷ୍ଟ ଆଉ ହ୍ୱିଟ୍ର ରଷ୍ଟ ହେଇଗଲା, ଲିଫ୍ ସ୍ପଟ୍ ହେଇଗଲା, ବ୍ଲାଷ୍ଟ ଡିଜିଜ୍ ଇନ୍ ରାଇସ୍ ହେଇଗଲା। ତ ଏସବୁ ଜିନିଷ ଉପରେ ବି କମ୍ପ୍ଲିଟଲି ଆମକୁ ବ୍ରିଫଲି ଡିସ୍କସନ୍ କରିବା, ହେଲା। ଆଉ ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ଯେଉଁଠୁ କୋଶ୍ଚିନ୍ ଫର୍ମେସନ୍ ହେଇପାରିବ। ଆଉ ଯେତେ ପସିବଲ୍ ଆମେ କୋଶ୍ଚିନ୍ସକୁ ଏଠି କ'ଣ କରିବା? ସଲ୍ଭ କରିବା। ଠିକ୍ ଅଛି। ତ ଇଏ ଥିଲା ବଟନୀ ରିଲେଟେଡ୍ ଆମର ଯାହା ବି ସିଲାବସ୍ ଅଛି ଏଥର LTR ର ମେନ୍ସ ପାଇଁ। ନେକ୍ସଟ ଆମେ ଏବେ ପ୍ରୋସିଡ୍ କରିବା ଜୁଲୋଜି ଉପରେ, ଯେଉଁଟାକି ସିଏ ବି 45 ମାର୍କ ତ କ୍ୟାରି କରୁଛି, ହେଲା। ଦେଖିଲେ ଲାଗୁଥିବ ବହୁତ ଇଜି ଟପିକ୍, ବଟ୍ not. ଆ ଭିତରେ ବହୁତ ମାନେ କ୍ରିଟିକାଲ କୋଶ୍ଚିନ୍ ଫର୍ମେସନ୍ ହେବାର ପସିବିଲିଟିସ୍ ଅଛି। ତ ଆମେ କହିପାରିବାନି ଯେ ଏସବୁ ହଁ ଗୋଟେ ଛୋଟ ଲାଇନ୍ ଦି ଲାଇନ୍ରେ ଏଠି ସିଲାବସଟା ଦେଇଦେଇଛି, ସରି ନାହିଁ। ସେ ଲାଇନ୍ ଦି ଲାଇନ୍ରେ ସିଲାବସଟା ଦେଇଦେଇଛି, କିନ୍ତୁ ଯେତେବେଳେ ସେ କୋଶ୍ଚିନ୍ ପାଇଁ ଯିବ, ସେ ବହୁତ ଭିତରୁ କୋଶ୍ଚିନ୍ କରିବାର ପସିବିଲିଟିସ୍ ଅଛି। ତ ଫାର୍ଷ୍ଟ ଟପିକ୍ ତମର ରହିଯାଉଛି ଟେକ୍ସୋନୋମିର ଫାର୍ଷ୍ଟ ଚାପ୍ଟର ଦେଇଛି, ହେଲା। ଏଠି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ରହୁଛି, ହେଲା। ତାପରେ ତମର ସାଇଟୋଲୋଜି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ସେଲ୍ ଡିଭିଜନ, ମାଇଟୋସିସ୍, ମିଓସିସ୍, ବୁଲେଇ ଭାଙ୍ଗିକି ଆ ଭିତରୁ ବହୁତ କୋଶ୍ଚିନ୍ ଫର୍ମେସନ୍ ହେଇପାରିବ। DNA, RNA, ତାର ଷ୍ଟ୍ରକ୍ଚର, ଫଙ୍କସନ୍, ତାକୁ ତା ରିଲେଟେଡ୍ ବି କୋଶ୍ଚିନ୍ସ ଯାକ ଫର୍ମେସନ୍ ହେଇପାରିବ। ଆଉ ଜେନେଟିକ୍ସ, ଯେଉଁଟାକି ଆମେ ବଟନୀରେ ବି ଦେଖିଥିଲେ, ଏଠି ଆପଣଙ୍କର ଲିଙ୍କେଜ୍, କ୍ରସିଂ ଓଭର, ମ୍ୟୁଟେସନ୍, ମାନେ ସେଠି ଯାହା ଯାହା ମାନେ ମେଣ୍ଡେଲିଆନ ପ୍ରିନ୍ସିପଲକୁ ଛାଡ଼ିକି ଯାହା ଯାହା ରହିଥିଲା, ଏଠି ସେସବୁ ଯାକ କ'ଣ କରାଯାଇଛି? ଏଡ୍ କରିଦିଆହେଇଛି, ବୁଝା। Linkage, crossing over, chromosomal aberration, chromosomal mechanism, sex determination, okay। ତ ଏ ସବୁ ଯାକ ବି କ'ଣ ଆମକୁ ଏଠି ଜୁଲୋଜିରେ କଭର କରିବ। କାହିଁକି ନା ଜେନେଟିକ୍ସଟା ବି କ'ଣ ଏଠି ଜୁଲୋଜି ପୋର୍ସନ ବି ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ କରିକି ଦେବ। ତାପରେ ଆସିବା ଇଭଲ୍ୟୁସନରେ ଆମେ ଡାରୱିନିଜମ ବା Darwin's theory, modern synthetic theory ଇଭଲ୍ୟୁସନର, ତାକୁ ବି ଆମମାନେ କଭର ଅପ୍ କରିବାକୁ ପଡ଼ିବ। ଏଥିରେ ବି questions 3 to 4 question generate ହେବା ଚାନ୍ସ, କାହିଁକିନା ଅବଭିୟସଲି ଦେଖନ୍ତୁ, 45 mark, 45 mark ମାନେ ଏଇଟା କମ୍ ନୁହେଁ। ଏଠି ଚାପ୍ଟର୍ସ ଯଦି ଆମେ ଦେଖିବା, ଏଠି ଜୁଲୋଜିରେ ଯଦି ଆମେ ଦେଖିବା, 11 ଚାପ୍ଟର୍ସ ବା 11 main main important topic question generate ହେଉଛି। ବଟନୀରେ seven main main chapters question ଯଦି ଆମେ ଦେଖିବା, ତ ସବୁ ପୋର୍ସନରୁ କୋଶ୍ଚିନ୍ ଫର୍ମେସନ୍ ହେବ। ଆଉ ମିନିମମ୍ ଆମେ 3 ଟୁ 4 ଆଉ ମ୍ୟାକ୍ସିମମ୍ ଆମେ 4 ଟୁ 5 କୋଶ୍ଚିନ୍ ଆମେ ପାଇବା ଏଭ୍ରି ପୋର୍ସନରୁ, ଓକେ। ତ ତାପରେ ରହିଲା ଇକୋଲୋଜି। ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଡେଟ୍ରେ ମୁଁ ଜାଣିବାରେ ଆମର ଯେତିକି OSSC related ମାନେ ଏକ୍ଜାମିନେସନ୍ ହେଉଛି, OS ସବୁ ଫେଭରେଟ୍ ପୋର୍ସନ୍ ଯଦି ମୁଁ କହିବି, ମାନେ ଯେତିକି ମୁଁ ଇଭାଲୁଏଟ୍ କରିଛି, ଇକୋଲୋଜି, ଠିକ୍ ଅଛି। ମାନେ OSSC ecology ଉପରୁ ବହୁତ ଗୁଡ଼ିଏ କୋଶ୍ଚିନ୍, ମାନେ ତାର ଯେତେ ଭେରାଇଟି ଅଫ୍ ଏକ୍ଜାମିନେସନ୍ ସେ କଣ୍ଡକ୍ଟ କରୁଛି OSSC, ହେଲା, ତ ସେଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତାପରେ ଆସିବା ନ୍ୟୁଟ୍ରିସନ୍। ମାନେ ଏ ଯେଉଁ ପୋର୍ସନଟା ପଳେଇ ଆସିଲା, ଇଏ କମ୍ପ୍ଲିଟଲି ଫିଜିଓଲୋଜି ପାର୍ଟ। ଏଟାକୁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମକୁ ଏ ପୋର୍ସନ୍ ଭଲ ଭାବରେ ପଢ଼ିକି ଯିବାକୁ ପଡ଼ିବ ଏକ୍ଜାମ୍ ହଲ୍ ଭିତରୁ। କାହିଁକି ନା ଏଠି ନ୍ୟୁଟ୍ରିସନ୍, ରେସ୍ପିରେସନ୍, ସାର୍କୁଲେସନ୍, ମାନେ କମ୍ପ୍ଲିଟଲି ଯଦି ଆମେ ଦେଖିବା, ଏଠି ହ୍ୟୁମାନ୍ ଫିଜିଓଲୋଜିଟାକୁ ଏଠି କ'ଣ କରିଦିଆଯାଇଛି? ତମର ଏଷ୍ଟାବ୍ଲିଶ କରିଦିଆହେଇଛି। ଆଉ ରିଲେଟେଡ୍ କୋଶ୍ଚିନ୍ ତ ମାନେ ଛାଣି ହେଇକି ଆସିବ। ତ ଆକୁ ତ ଆମକୁ ବିଲକୁଲ ବି ସ୍କିପ୍ କରିବାର ନାହିଁ। ଏ ପୋର୍ସନକୁ ଭଲ ଭାବରେ ପଢ଼ିକି ଆମକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ତ ଥିଲା ସିଲାବସ୍ ରିଲେଟେଡ୍। ତ ଏମିତି ନାହିଁ ଯେ ଆମେ କୌଣସି ପୋର୍ସନ୍ ଛାଡ଼ି ଦେଇକି ପଳେଇବା। ଯଦି ଆମକୁ ସିଲେକ୍ସନ୍ ନେବାର ଅଛି, ଆମ ସବୁ ପୋର୍ସନକୁ ସେଇଭଳି ଭାବରେ ଇମ୍ପୋର୍ଟାନ୍ସ ଦେବାର ଅଛି। ଆଉ ରହିଲା ପେଡାଗୋଜି ପାର୍ଟ ଆଉ ଇଭାଲୁଏସନ୍ ପାର୍ଟ, ସେଟାକୁ ବି ଆପଣମାନଙ୍କୁ ଟିକେ ଏମ୍ଫାସିସ୍ ଦେଇକି ତାର ବି କିଛି କିଛି ମେନ୍ ମେନ୍ ପୋର୍ସନକୁ ଆପଣଙ୍କୁ ଅଧିକା ଫୋକସ୍ କରିକି ଚାଲିଲେ ସେଥିରୁ ବି ଆପଣ କୋଶ୍ଚିନ୍ ସଲ୍ଭ କରିବେ। ବଟନୀ, ଜୁଲୋଜିରୁ ଆମେ ଟ୍ରାଏ କରିବା, ଯେତିକି ବାୟୋଲୋଜି ବ୍ୟାକଗ୍ରାଉଣ୍ଡ ପିଲା ଅଛନ୍ତି, ସେମାନେ ତ ଏଲିଜିବଲ୍ ହେଇଥାନ୍ତି ଜେନେରାଲି ଆପଣଙ୍କର TGT science ପାଇଁ। ତ ତାଙ୍କ ପାଇଁ ତ ବଟନୀ, ଜୁଲୋଜି ଗୋଟେ କ'ଣ ମାନେ ଭଲ ଗୋଟେ ମାନେ ପ୍ଲାଟଫର୍ମ ଦେଉଛି କି ଭାଇ, ତମେ ଆକୁ ପଢ଼ ଆଉ ସିଲେକ୍ସନ୍ ନିଅ ବୋଲି। ଆଉ ରହିଲା କେମିଷ୍ଟ୍ରି। ହଁ, ଜେନେରାଲି କିଛି ପିଲା କେମିଷ୍ଟ୍ରି ପାଇଁ କୁଁ କାଁ ହେଇଥାନ୍ତି କି ନାଇଁ, ଏଇଟା ଟିକେ ହଉନି, ଏଇଟା ଟିକେ ମନେ ରହୁନି। ବଟ୍ ଯଦି ଆମକୁ ଚାକିରି ପାଇବାର ଅଛି ବା ଆମକୁ ଯଦି ସିଲେକ୍ସନ୍ ନେବାର ଅଛି, ତ ନିଶ୍ଚିତ ଭାବରେ ଆମ ତା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଅଲରେଡ଼ି କହିଥିଲି କି ଏଇ ପ୍ଲାଟଫର୍ମ, ୟୁଟ୍ୟୁବ୍ ପ୍ଲାଟଫର୍ମ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ଲେକ୍ଚର୍ସ, ବହୁତ ଗୁଡ଼ିଏ କନସେପ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ତାର ବି ହେଲ୍ପ ନେଇପାରିବେ। ଆଉ ଏଇ ଚ୍ୟାନେଲରେ ତ ମୁଁ ଟ୍ରାଏ କରିବି କି ଯେତେ ବି ମାତ୍ରାରେ ହେଇପାରୁଛି, ସବୁ ଜିନିଷ କନସାଇଜ୍ କରିକି ଭଲ ଭାବରେ ଭଲ ନୋଟ୍ସ ଗୋଟେ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଟାକୁ ଆପଣ ଇଜିଲି ରିଭାଇଜ୍ କରିବି, ଏକ୍ଜାମ୍ ପାଇଁ ଯାଇପାରିବେ। ଓକେ।
ତ ଇଏ ଥିଲା ଓଭରଅଲ୍ ଆମର ଆଜିର ଭିଡ଼ିଓର ଯେଉଁଟା ଡିସ୍କସନ୍। ଆଉ ରହିଲା ମେନ୍ କି ମେଟେରିଆଲ କ'ଣ ୟୁଜ୍ କରିବା। ତ ମୁଁ କହିବି, ମେଟେରିଆଲ ତୁମେ ଯାହା ବି ୟୁଜ୍ କର, ତୁମର କମ୍ଫର୍ଟ ଜୋନ୍ ଦେଖି ତୁମେ ମେଟେରିଆଲ ୟୁଜ୍ କରିବ, ଠିକ୍ ଅଛି? ତୁମେ ଯେଉଁ ମେଟେରିଆଲରେ କମ୍ଫର୍ଟ, କାହିଁକିନା ଆମେ ଏବେ ଛୋଟ ପିଲା ହେଇକି ନାହାନ୍ତି, ହେଲା? ଯଦି ଆମେ ଗୋଟେ ଟିଚିଂ ପ୍ରଫେସନକୁ ଚୁଜ୍ କରୁଛନ୍ତି ବା ଟିଚିଂ ପ୍ରଫେସନ୍ ଏକ୍ଜାମ୍ ଦେଉଛନ୍ତି, ଆମେ ସମସ୍ତେ ବଡ଼ ହେଇସାରିଲେଣି। ତ ସେ ବେସିସ୍ରେ ମୁଁ କହିବିନି ତୁମେ ଏ ମେଟେରିଆଲ ଫଲୋ କର, ସେ ମେଟେରିଆଲ ଫଲୋ କର, କାହିଁକିନା କାହାର କମ୍ପାଟିବିଲିଟି କେଉଁ ମେଟେରିଆଲ ସହିତ କ'ଣ ସେଟା କହିହେବନି। ତ ଡିଫରେଣ୍ଟ ପର୍ସନ୍ ଡିଫରେଣ୍ଟ ମେଟେରିଆଲ ସହିତ ସେମାନେ କମ୍ଫର୍ଟେବୁଲ୍ ହେଇପାରିବେ। ତ ତୁମକୁ ଯେଉଁ ମେଟେରିଆଲ କମ୍ଫର୍ଟେବୁଲ୍, ତୁମେ ସେଇ ମେଟେରିଆଲ ଫଲୋ କର। ମାର୍କେଟରେ n number of materials available ଅଛି। ଆଉ ରହିଲା, ଖାଲି ଏତିକି କହିବି ଯେ ମଲ୍ଟିପୁଲ୍ ମେଟେରିଆଲ୍ସକୁ ଫଲୋ କରନି। ଯେକୌଣସି ଗୋଟିଏ ଭଲ ମେଟେରିଆଲ ଯେଉଁଟା ତୁମ ପାଇଁ ସୁଇଟେବୁଲ୍, ସେଟାକୁ ସିଲେକ୍ଟ କର ଆଉ ବାରମ୍ବାର ତାକୁ ରିଭାଇଜ୍ କଲେ ତାର ବେନିଫିଟ୍ ରହିବ। କିନ୍ତୁ ମଲ୍ଟିପୁଲ୍ ମେଟେରିଆଲ୍ସକୁ ଘାଣ୍ଟିକିନା କୌଣସି ସବୁ ଜିନିଷ ମୁଣ୍ଡରୁ ଆଉଟ୍ କରିକିନା ତାର କୌଣସି ଭ୍ୟାଲ୍ୟୁ ନାହିଁ, ଠିକ୍ ଅଛି? ତ ଯେକୌଣସି ଗୋଟେ ମେଟେରିଆଲ ଧରିବା, ସେ ଗୋଟେ ମେଟେରିଆଲକୁ ଭଲସେ ଫଲୋ କରିବା, ବାରମ୍ବାର ତାକୁ ରିଭାଇଜ୍ କରିବା। କମିଂ ଯେଉଁ ଡେଜ୍ ଆମକୁ ରହିଲା ବା ମେନ୍ସ, ପ୍ରିଲିମ୍ସ, ମେନ୍ସ, ଏ ଯେଉଁ ଜର୍ଣ୍ଣି ରହିଲା, ଏ ଜର୍ଣ୍ଣି ଯେତେ ଆମର ରିଭିଜନ୍ ହେଇପାରିବ, ଗୋଟିଏ ମେଟେରିଆଲକୁ ଆମେ ଯେତେ ବାରମ୍ବାର ରିଭାଇଜ୍ କରିବା, ଆମେ ଏଲିଜିବଲ୍ ହେଇପାରିବା କି ସେତେ ଆମାଉଣ୍ଟର ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି? ତ ଇଏ ତ ଥିଲା ଆଜିର ଓଭରଅଲ୍ ଯେଉଁ ଭିଡ଼ିଓର କନସେପ୍ଟ। ଆଉ ମୁଁ ବହୁତ ଜଲ୍ଦି ଏଭ୍ରି ଡେ ମୁଁ ଟ୍ରାଏ କରିବି, ଏଭ୍ରି ଡେ କିଛି ନା କିଛି କନସେପ୍ଟ ଆପଣଙ୍କ ପାଇଁ ନେଇକି ଆସିବି, ଭିଡ଼ିଓ ଲେକ୍ଚର୍ସ। ତ I Hope କି ଯଦି ଆପଣଙ୍କୁ ମୋର ଏ ଷ୍ଟ୍ରାଟେଜି ବା ମୋର ଏ ପ୍ଲାନିଂ ଯେଉଁଟାକି ଆମର କମିଂ ଏକ୍ଜାମିନେସନ୍ ପାଇଁ ଭଲ ଲାଗିଛି, ତ ନିଶ୍ଚିତ ମାତ୍ରାରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ମୁଁ ଟ୍ରାଏ କରିବି ମୋର 100% ଦେବା ପାଇଁ, ଆଉ ଆପଣମାନଙ୍କୁ ମାନେ ଯେମିତିକି ଏକ୍ଜାମରେ ବହୁତ ହେଲ୍ପ ହେଇପାରିବ, ଠିକ୍ ଅଛି? ତ ରହିଲି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ମିଳିବା। ତ ଜୟ ଜଗନ୍ନାଥ।